ପଦ୍ମଶ୍ରୀ କମଳା ପୂଜାରୀଙ୍କ ଦେହାନ୍ତ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। 2 ଦିନ ଅସୁସ୍ଥ ହୋଇ ଆଇସିୟୁରେ ହୋଇଥିଲେ ଭର୍ତ୍ତି। କିଡନୀ ଜନିତ ସମସ୍ୟା ନେଇ ହେଉଥିଲେ ଚିକିତ୍ସିତ। ବିଭିନ୍ନ କିସମର ଧାନ ସଂଗ୍ରହ ପାଇଁ ମିଳିଥିଲା ପଦ୍ମଶ୍ରୀ ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କ ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ହେବ ଶେଷକୃତ୍ୟ ସମ୍ପନ୍ନ। ସମବେଦନା ଜଣାଇଲେ ନବୀନ ପଟ୍ଟନାୟକ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା। ପାଟେରୁ ଓ କାଙ୍ଗୁରକେଣ୍ଡା ରାସ୍ତା ଉପରେ ଚାଲୁଛି 10 ଫୁଟର ବନ୍ୟା ପାଣି। କାଲିମେଳା, ମୋଟୁ, ପଡ଼ିଆ ସହ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଅବପାତ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଆଜି ପୁରୀ ନିକଟରେ କରିବ ଉପକୂଳ ଅତିକ୍ରମ। ମାଲକାନଗିରି, କୋରାପୁଟ, ନବରଙ୍ଗପୁରକୁ ରେଡ୍ ଆଲର୍ଟ। 22 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଜଳମଗ୍ନ ହେବ ତଳିଆ ଅଞ୍ଚଳ। ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ନିଟ୍ ୟୁଜି ମାମଲା। ଆଜି ଏନ୍ଟିଏ ୱେବସାଇଟ୍ରେ ଅପଲୋଡ୍ ହେବ ସମସ୍ତ ପରୀକ୍ଷାର୍ଥୀଙ୍କ ମାର୍କ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସହରୱାରୀ ଓ କେନ୍ଦ୍ରୱାରୀ ଉପଲବ୍ଧ ହେବ ତଥ୍ୟ। ଗୋପନ ରହିବ ପରୀକ୍ଷାର୍ଥୀଙ୍କ ପରିଚୟ। ବିଭିନ୍ନ ପିଟିସନର ଶୁଣାଣି କରି 18 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ବିହାରରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା। ପ୍ରତିବାଦରେ ଆଜି ସାରା ରାଜ୍ୟରେ ଗର୍ଜନ କରିବ ଇଣ୍ଡିଆ ମେଣ୍ଟ। ରାଜରାସ୍ତାକୁ ଓହ୍ଲାଇବେ ଆରଜେଡି ଓ କଂଗ୍ରେସ କର୍ମୀ। ଗତ 17ରେ ବିକାଶଶୀଳ ଇନସାନ ପାର୍ଟି ମୁଖ୍ୟ ମୁକେଶଙ୍କ ବାପାଙ୍କୁ କରାଯାଇଥିଲା ହତ୍ୟା। ମାସେ ଭିତରେ 8 ଜଣଙ୍କୁ କରାଗଲାଣି ମର୍ଡର। ନୀଳାଦ୍ରି ବିଜେ ସହ ସରିଲା ଘୋଷଯାତ୍ରା। ପୁଣି ଶ୍ରୀମନ୍ଦିରରେ ଆରମ୍ଭ ହେଲା ମହାପ୍ରଭୁଙ୍କ ଲୀଳାଖେଳା। ଆଜି ଗୋପାଳ ବଲ୍ଲଭ ଭୋଗ ପରେ ବାହାରିବ ନୀଳାଚଳ ଅବଢ଼ା। ମହାପ୍ରସାଦ ପାଇ କୃତାର୍ଥ ହେବେ ଭକ୍ତ। ଗତକାଲି ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ସରିଲା ରୁନ୍ଧା କାର୍ଯ୍ୟ।